बताया जा रहा है कि सुबह 11 बजे पास्टर बजिंदर को यह सजा सुनाई जाएगी। पटियाला जेल में ही बंद है पास्टर। तो ये बड़ी खबर इस वक्त आ रही है।
जिस रात उसने मुझे कहा था, मैं यहाँ बोल कर जा रहा था चर्च में, कितने लोगों ने सुना था। मैंने कहा था एक स्वर्गदूत आया और उसने मुझे हथकड़ी लगा दिया और मैंने पूछा ये क्या है, करा के चुप कर, नहीं बता सकता।
ଏହି କିଛି ଦିନ ହେବ ଆପଣମାନେ ତ ୟୁଟ୍ୟୁବ ମାଧ୍ୟମରେ ଅନେକ ଭିଡ଼ିଓ ଦେଖି ସାରିଥିବେ ଯେ ପାଷ୍ଟର ବାଜିନ୍ଦର ସିଂଙ୍କ ବିଷୟରେ, ଯାହାକୁ ବର୍ତ୍ତମାନ ପୋଲିସ ହାଜତ ବା ଜେଲକୁ ନେଇ ସାରିଛନ୍ତି। ପାଷ୍ଟର ବାଜିନ୍ଦର ସିଂଙ୍କର ମୁଁ ମଧ୍ୟ ଅନେକ ଭିଡ଼ିଓ ଦେଖିଛି ଆଉ ଅନେକ ଭିଡ଼ିଓ ମୋତେ ଭଲ ମଧ୍ୟ ଲାଗିଛି, କାରଣ ପାଷ୍ଟର ଆମର ଜଣେ ଖ୍ରୀଷ୍ଟ ଧର୍ମର ଗୋଟେ ଉତ୍ତମ ପ୍ରଚାରକ, ଉତ୍ତମ ଶିକ୍ଷା ମଧ୍ୟ ସେ ଦେଉଥିଲେ। କିନ୍ତୁ ତାଙ୍କର ମୁଁ ଅନେକ ଭିଡ଼ିଓରେ କିଛି କିଛି ବିଷୟ ଆଉ ମୁଁ ତାଙ୍କର ଦେଖିବାକୁ ପାଇଲି ଯାହା ମୋତେ ଆଉ ଠିକ୍ ପରି ମନେ ହେଲା ନାହିଁ। ମୁଁ ଆପଣମାନଙ୍କୁ ଆଗରୁ କହିଛି ଯେ ମୁଁ ଗୋଟେ ପ୍ରଭୁଙ୍କର ଦାସ ନୁହେଁ କି ମୁଁ ପ୍ରଭୁଙ୍କର ଉତ୍ତମ ବିଷୟ ଶିକ୍ଷା ଦେବାର ସେତିକି ଜ୍ଞାନ ମଧ୍ୟ ମୋ ପାଖରେ ନାହିଁ। ମୁଁ ଯେତେବେଳେ ୟୁଟ୍ୟୁବରେ ଯଦି ଗୋଟେ ବିଷୟ ବାର ବାର ମୁଁ ଦେଖେ, ଆପଣମାନେ ଭାବୁଥିବେ ଯେ କିଛି ଦିନ ଗଲା ପରେ ଯେଉଁ ଭିଡ଼ିଓ ଆମେ ପ୍ରଥମରୁ ଦେଖି ସାରୁଛୁ, 2-4 ଦିନ ପରେ ଏ ଭାଇର ଭିଡ଼ିଓ ସେ ବିଷୟରେ ଆସୁଛି। ତାର ଅର୍ଥ ହେଉଛି ଯେ ମୁଁ ଗୋଟେ ବିଷୟକୁ ବାରମ୍ବାର ୟୁଟ୍ୟୁବରେ ଦେଖେ। ଯେତେବେଳେ ମୁଁ ବାରମ୍ବାର ଦେଖେ ଆଉ ଯେଉଁ କୌଣସି ବିଷୟ ଯଦି ମୋତେ ସେତିକି ମୋ ମନକୁ ଛୁଇଁଲେ ଯାଇ ମୁଁ ତା ବିଷୟ ନେଇ ଗୋଟେ ଭିଡ଼ିଓ ବନାଇବା ପାଇଁ ବାଧ୍ୟ ହୁଏ।
बार बार यूसुफ यही बोलता कि मेरा कसूर क्या है परमेश्वर। परमेश्वर बोलता है यार मेरे लाल, ये तो मुझे भी नहीं पता कि तेरा कसूर क्या है, लेकिन कहता है इतना जानता हूं कि मैंने तुझे चौड़ा करने का फैसला कर लिया है।
ତ ଏଇ ଯୋଉ ପାଷ୍ଟର ବାଜିନ୍ଦର ସିଂ ମଧ୍ୟ, ତାଙ୍କର ମଧ୍ୟ ଏବେ କେତେ ଦିନ ହେଲା ସିଏ ଜେଲରେ ଅଛନ୍ତି। ତ ଆଙ୍କର ମଧ୍ୟ ମୁଁ ଅନେକ ଭିଡ଼ିଓ ମୁଁ ଦେଖିଲି, ଦେଖିଲା ପରେ ମୁଁ ଭିଡ଼ିଓଟା ବନେଇବା ପାଇଁ ବାଧ୍ୟ ହେଲି ଆପଣମାନଙ୍କ ଆଗକୁ ଆସିବା ପାଇଁ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ଯୋଉ ସାନ ଭାଇ ଫିରୋଜ କୁମାର ମାଳି, ଯିଏ ମୋର ଗୋଟେ ଚ୍ୟାନେଲ ଅଛି ଫିରୋଜ ଟେକ୍ ଆଣ୍ଡ ଟେକ୍ ମାଧ୍ୟମରେ ମୁଁ ଏମିତି ଅନେକ ଅନେକ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସୁଛି। ତ ଚାଲନ୍ତୁ ଆମେ ମୁଖ୍ୟ ବିଷୟକୁ ଯିବା।
एक दुख अगर किसी विश्वासी के जीवन में नहीं आएगा वो कभी नहीं बढ़ सकता। बहुत सारे लोग बोलते हैं, आपको बता रहा हूं कि ये पादरी बजिंदर बोलता नहीं है, करके भी दिखाता है। हालेलुया।
ତ ପାଷ୍ଟର ବାଜିନ୍ଦର ସିଂ ଯେ ଅନେକ ତାଙ୍କର ପ୍ରଚାର ମାଧ୍ୟମରେ ସେ ବଡ଼ ବଡ଼ ସେଲିବ୍ରିଟି ମାନଙ୍କୁ ସେ ଆଣିଛନ୍ତି ଷ୍ଟେଜ ଉପରକୁ, ମାନେ ବଡ଼ ବଡ଼ ସେଲିବ୍ରିଟି ଗୁଡ଼ାକ, ବଲିଉଡର ବଡ଼ ବଡ଼ ପ୍ରଖ୍ୟାତ ଆକ୍ଟର ମାନଙ୍କୁ, ବଡ଼ ବଡ଼ ହିରୋ ମାନଙ୍କୁ, ହିରୋଇନ ମାନଙ୍କୁ, ବଡ଼ ବଡ଼ କମେଡିଆନ ମାନଙ୍କୁ ସେ ନିଜ ଷ୍ଟେଜକୁ ଆଣିଛନ୍ତି। ଆଉ ସେ ଅନେକ ବିଷୟରେ ସେମାନଙ୍କ ବିଷୟରେ ମଧ୍ୟ ସାକ୍ଷ୍ୟ ଦେଇଛନ୍ତି। ଆଉ ଅନେକ ଅନେକ ସେ ଭବିଷ୍ୟତ ବାଣୀ ମଧ୍ୟ କହିଛନ୍ତି। ଭବିଷ୍ୟତ ବାଣୀ ଗୁଡାକ ଯେ ଏମିତି ଗୋଟେ ସେଲିବ୍ରିଟି ମୋ ପାଖକୁ ଆସିବେ, ମୋର ଆଉ ମୁଁ ଦୃଶ୍ୟ ଦେଖିଲି, ମତେ ଏମିତି ପ୍ରଭୁ କଥା କହିଲେ, ଆଉ ଅମୁକ ଆକ୍ଟର ଅମୁକ ହିରୋ ଆସିବେ, ଅମୁକ ଆଉ ଗୋଟେ ଭିଲିଆନ ଆସିବେ, ଅମୁକ ହିରୋଇନ ବା ଅମୁକ କମେଡିଆନ ଆସିବେ ବୋଲି ସେ ଅନେକ ଷ୍ଟେଜ ଶୋରେ ଅନେକ ଅନେକ ସେଲିବ୍ରିଟି ମାନଙ୍କୁ ଆଣିକି ଲୋକମାନଙ୍କର ମନୋରଞ୍ଜନ କରିବା ପାଇଁ ସେ ଷ୍ଟେଜକୁ ଆଣୁଥିଲେ। ସେ କେବଳ ନିଜର ଆଉ ନାମକୁ ରୋଶନ କରିବା ପାଇଁ, ନିଜର ନାମକୁ ଆଗକୁ ବଢେଇବା ପାଇଁ ଏସବୁ କରୁଥିଲେ। ଆଉ ଅନେକ ବିଷୟରେ ମୁଁ ଏହା ବି ଦେଖିଲି, ସେ ଅନେକ ଯୋଉ ଭବିଷ୍ୟତ ବାଣୀ ଗୁଡାକ କହୁଥିଲେ, ଯାହା କାଲି ଘଟିବ ବୋଲି କହୁଥିଲେ, ଯଦି ତାହା ଚେଞ୍ଜ ହେଇଯାଉଥିଲା, ସେ ପୁନର୍ବାର ତାଙ୍କର କଥାକୁ ମଧ୍ୟ ସେ ଚେଞ୍ଜ କରିଦଉଥିଲେ। ଆଉ ସେ ଯୋଉ ପ୍ରକାର ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଆଉ ଦେଖି ଜାଣିଥିବେ ଅନେକ ଭିଡ଼ିଓରେ ମଧ୍ୟ ଯେ ବର୍ତ୍ତମାନ ଯୋଉ ନ୍ୟୁଜ୍ ଆସିଛି ବାଜିନ୍ଦର ସିଂଙ୍କ ବିଷୟରେ, ଯେ ନିଜର ଷ୍ଟାଫକୁ ସେ କୋଉ ପ୍ରକାର ବ୍ୟବହାର କରୁଛନ୍ତି, ମାନେ ସେ ମାରପିଟ କରିବାରେ ମଧ୍ୟ ପଛଉନାହାନ୍ତି। ଜଣେ ପ୍ରଭୁଙ୍କର ଦାସ ହେଇ ଯଦି ନିଜର ଆଉ ଗ୍ରୁପରେ ନିଜ ସାଥିରେ ଯୋଉ କାମ କରୁଥିବା ପିଲାମାନଙ୍କୁ ଯଦି ଏଇପରି ସେ ଆଉ ଆଟାକ୍ କରୁଛନ୍ତି, ମାନେ ଫିଜିକାଲି ହଉ ମାଇଣ୍ଡଲି ହଉ, ସେ ଯୋଉ ଆଟାକ୍ କରୁଛନ୍ତି, ଏହା କେତେ ଦୂର ଠିକ?
आप कोठड़ी में बंद कर दो, वहां भी परमेश्वर दर्शन देना बंद नहीं करेगा।
ଆଉ ଅନେକ ବିଷୟରେ ଯେ ବାଜିନ୍ଦର ସିଂଙ୍କର ଏମିତି ଅନେକ ବିଷୟ ଗୁଡାକ ମୁଁ ଭିଡ଼ିଓ ମାଧ୍ୟମରେ ଦେଖିଛି। ଯୋଉ ଚାଙ୍ଗାଇ ଉତ୍ସବ ତାଙ୍କର, ସେଟା କେତେ ଦୂର ସତ ଆଉ କେତେ ଦୂର ମିଛ, ସେ ବିଷୟରେ ମୁଁ କେବଳ ଭିଡ଼ିଓ ନେଇ ଦେଖିଛୁ, ସେ ବିଷୟରେ ମୁଁ କହିବା ପାଇଁ ଚାହୁଁନି।
मैंने कहा था एक स्वर्गदूत आया और उसने मुझे हथकड़ी लगा दिया और मैंने पूछा ये क्या है, करा के चुप कर, नहीं बता सकता।
କାରଣ ଗୋଟିଏ ବିଷୟ ଲେଖା ଅଛି ଯେ ଯୀଶୁଖ୍ରୀଷ୍ଟ କାଲି ଆଜି ଚିରକାଳ ସମାନ ଅଟନ୍ତି।
ଯେ ଯୀଶୁଖ୍ରୀଷ୍ଟ କେବେ ବୁଢ଼ା ହେଇଯାଆନ୍ତି ନାହିଁ କି ତାଙ୍କର ଶକ୍ତି ଦୁର୍ବଳ ହେଇଯାଆନ୍ତି ନାହିଁ, ସେ କରିପାରିବେ ନାହିଁ ଏ କାମ ବୋଲି ସେମିତି କିଛି ନାହିଁ। ସେ ଚିରକାଳ ସମାନ ଅଟନ୍ତି, ମାନେ ତାଙ୍କର ଶକ୍ତି ଚିରକାଳ ସମାନ। ସେ ସମସ୍ତ ବିଷୟ ସାଧ୍ୟ କରିଛନ୍ତି ଆଉ ସମସ୍ତ ବିଷୟ ସେ ସାଧ୍ୟ କରିପାରିବେ। ତ ଆମର ଅନେକ ପ୍ରକାର ଆଜି ଯଦି ଗୋଟେ ଖ୍ରୀଷ୍ଟିଆନ କମ୍ୟୁନିଟିକୁ ଏହା ଗୋଟେ ଦୁଃଖର ବିଷୟ ଯେ ଗୋଟେ ମହାନ ପାଷ୍ଟରଙ୍କୁ ମଧ୍ୟ ଆଉ ଗୋଟେ ଫ୍ରଡ ବିଷୟ, ଗୋଟେ ମିଥ୍ୟା ଆଉ ଶିକ୍ଷା ଦଉଥିଲେ ବା ତାଙ୍କର ଯୋଉ ସ୍ୱଭାବ ଆଉ ଭଲ ନୁହେଁ ବୋଲି ତାଙ୍କୁ ଯୋଉ ମିଥ୍ୟା ଆରୋପ ଦେଖେଇକି ଯୋଉ ଯଦି ଦୋଷୀ ସାବ୍ୟସ୍ତ କରେଇ ଯୋଉ ନେଇଛନ୍ତି ଜେଲକୁ, ଏହା ମଧ୍ୟ ଗୋଟେ ଖ୍ରୀଷ୍ଟିଆନ କମ୍ୟୁନିଟିକୁ ଗୋଟେ ଦୁଃଖର ବିଷୟ। କିନ୍ତୁ ମୋର କହିବା ଅର୍ଥ, ଯାହା ଭୁଲ ତାହା ଭୁଲ ଆଉ ଯାହା ଠିକ ତାହା ଠିକ। ଏମିତି ଅନେକ ଯଦି ଜଣେ ଭୁଲ କରିଦେଲା ବୋଲି ବାକି ଜଣକୁ ଦୋଷ କରିବାଟା ପ୍ରତ୍ୟେକ ଖ୍ରୀଷ୍ଟିଆନ କମ୍ୟୁନିଟି ଭଲ ନୁହେଁ, ପ୍ରତ୍ୟେକ ଖ୍ରୀଷ୍ଟିଆନ କମ୍ୟୁନିଟି ଠିକ ନୁହେଁ ବୋଲି କହିବାଟା ଠିକ ନୁହେଁ। କାରଣ ଯିଏ ଆଉ ଦୋଷ କରିଛି ସେ ଦଣ୍ଡିତ ହବ, ଏହା ତ ସୁନିଶ୍ଚିତ। ଧରି ନିଅନ୍ତୁ ଗୋଟେ ଆମର ହିନ୍ଦୁ ଧର୍ମର ଯଦି ଗୋଟିଏ ବାବା ମଧ୍ୟ, ଯେମିତି ବର୍ତ୍ତମାନ ଅନେକ ବାବାମାନଙ୍କ ବିଷୟରେ ନ୍ୟୁଜ ମଧ୍ୟ ବାହାରୁଛି, ଅନେକ ଫ୍ରଡ ବାବା ଗୁଡାଙ୍କ ବିଷୟରେ, ତାର ମାନେ ନୁହେଁ ଯେ ସମସ୍ତ ହିନ୍ଦୁ କମ୍ୟୁନିଟି ଗୁଡାକ ଖରାପ ବୋଲି। ଅନେକ ବାବା ମାନେ ଆମେ କହିବା ନାହିଁ ଏଇ ସେ ବାବାଟା ଏମିତି କାମ କରିଦେଲା, ସେ ବାବାଟା ରେପ୍ କରିଦେଲା, ସେ ବାବାଟା ଫ୍ରଡ କରିଦେଲା, ସେ ବାବାଟା ଆଉ ଲାଞ୍ଚ ନେଇଗଲା, ସେ ବାବାଟା ଲୋକକୁ ଠକିଦେଲା କହିକି ସମସ୍ତ ହିନ୍ଦୁ ସମାଜକୁ ଆଉ ଆଙ୍ଗୁଠି ଦେଖେଇବା, ସମସ୍ତ ହିନ୍ଦୁ ସମାଜକୁ ନିନ୍ଦା କରିବା, ସମସ୍ତ ହିନ୍ଦୁ ସମାଜକୁ ଭୁଲ ବୋଲି ଦୋଷୀ ସାବ୍ୟସ୍ତ କରିବାଟା ସେଇଟା ମଧ୍ୟ ଗୋଟେ ମୂର୍ଖାମିର ବିଷୟ ଅଟେ। ତଦ୍ରୂପ ଆଜି ଯଦି ବାଜିନ୍ଦର ସିଂ ଯଦି ତାଙ୍କର ଶିକ୍ଷା ଭୁଲ ଥିଲା, ତାଙ୍କର କାର୍ଯ୍ୟକଳାପ ଭୁଲ ଥିଲା, ତ ତାର ମାନେ ନୁହେଁ ଯେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନେ ଆଉ ଖରାପ ବୋଲି। କାରଣ ଯୀଶୁଙ୍କ ପାଖରେ ଯିହୁଦା ପରି ଲୋକ ଥାଇ ମଧ୍ୟ, ଯେ ଯୀଶୁଙ୍କର ପାଖରେ ଇସ୍କାରିତୀୟ ଯିହୁଦା ଥିଲେ, ସିଏ ବି ଯୀଶୁଙ୍କର ଶିଷ୍ୟ ଥିଲେ, କିନ୍ତୁ ସେ ସମୟ ଆସିଲା 30ଟି ମୁଦ୍ରା ପାଇଁ ଯୀଶୁଙ୍କୁ ହିଁ ବିକି ଦେଇଥିଲେ। ଯଦି ଆମେ ଆଉ ଗୋଟେ ବିଷୟ ଦେଖିବା, ମାନେ ଦୀପ୍ତିମୟ ତାରକା ବୋଲି ଯାହାକୁ ଗୋଟେ ଉପାଧି ଦେଇଥିଲେ, ସ୍ୱର୍ଗରେ ସେ ଦୂତମାନଙ୍କ ମଧ୍ୟରୁ ପ୍ରଧାନ ଦୂତ ହୋଇଥିଲେ, ସେଭଳିଆ ମଧ୍ୟ ଗୋଟେ ପ୍ରଧାନ ଦୂତ ମଧ୍ୟ ସମୟ ଅନୁକ୍ରମେ ଲୁସିଫର ପାଲଟି ଯାଇଥିଲେ। ମାନେ ସେ ସବୁଠୁ ଶୈତାନ ମାନଙ୍କ ଠାରୁ ମୁଖ୍ୟ ଲିଡର ହେଇଯାଇଥିଲେ, ଯିଏକି ପ୍ରଭୁଙ୍କ ଠାରେ ପ୍ରଶଂସା କରୁଥିଲେ, ପ୍ରଭୁଙ୍କ ଠାରେ ସମସ୍ତ ବିଷୟର ଅଧିକାର ତାକୁ ଦିଆଯାଇଥିଲା, ସମସ୍ତ ଆଉ ଦୂତମାନଙ୍କ ଠାରୁ ପ୍ରଧାନ ଦୂତ ଆଉ ଦୀପ୍ତିମୟ ତାରକା ବୋଲି ତାକୁ କହୁଥିଲେ। କିନ୍ତୁ ସମୟ ଆସିଲା ତାକୁ ଲୁସିଫର ବୋଲି ଆମେ ବର୍ତ୍ତମାନ ଜାଣୁଛୁ। ତ ଏମିତି ତାର ମାନେ ନୁହେଁ ଯେ ଜଣେ ଖରାପ ହେଇଗଲେ ସମସ୍ତ କମ୍ୟୁନିଟିକୁ ଖରାପ ବୋଲି କହିବାଟା ସେଟା ଠିକ ନୁହେଁ। ମୁଁ ତାଙ୍କର ଭିଡ଼ିଓରେ ଆଉ କିଛି କିଛି ବିଷୟ ଦେଖିଲି ଯେ ସେ ଗୋଟିଏ ଗୋଟିଏ ପ୍ରାର୍ଥନାକୁ 8,000, 10,000, 20,000 ଲେଖା ସେ ଚାର୍ଜ ବି କରୁଥିଲେ। ଧରିନିଅନ୍ତୁ ଆପଣଙ୍କ ଘରେ କିଛି ଗୋଟେ ଅସୁସ୍ଥତା ହେଲା, ଆପଣଙ୍କ ଘରେ କିଏ ଗୋଟେ ଅସୁସ୍ଥ ବେମାର ପଡ଼ିଗଲେ, ତ ଯଦି ପ୍ରାର୍ଥନା କରିବା ପାଇଁ ବାଜିନ୍ଦର ସିଂ ପାଖକୁ ଯିବେ ତ 10ରୁ 20,000 ଟଙ୍କା ମଧ୍ୟ ଦେବାକୁ ପଡୁଥିଲା। ତ ଏହା କେତେ ଦୂର ଠିକ? ଯଦି ଆମେ ପ୍ରଭୁଙ୍କ ଠାରୁ ବିନା ମୂଲ୍ୟରେ ପାଇଛୁ, ତ ଆମେ ମଧ୍ୟ ବିନା ମୂଲ୍ୟରେ ଦେବା ଦରକାର। ଯଦି ଆମେ ପ୍ରଭୁଙ୍କ ଠାରୁ ବିନା ମୂଲ୍ୟରେ ପାଇବାର କୋଉ କୋଉ ବିଷୟ, କୋଉ କୋଉ ଶକ୍ତି ଆମେ ପ୍ରଭୁଙ୍କ ଠାରୁ ବିନା ମୂଲ୍ୟରେ ପାଇଛୁ? ଆରୋଗ୍ୟ କରିବା ବା ସୁସ୍ଥ କରିବା, ପ୍ରଭୁଙ୍କର ବିଷୟରେ ଉତ୍ତମ ଶିକ୍ଷା ଦେବା, ବା ପ୍ରଭୁଙ୍କ ବିଷୟରେ ଯଦି ଆମେ ଗୋଟେ ଭଲ କାମ କରିବା, ବା ଭବିଷ୍ୟତ ବାଣୀ ଯଦି ଭାବୁଛନ୍ତି, ଭବିଷ୍ୟତ ବାଣୀ ଯାହା ଆଗକୁ ଘଟିବ ଆଉ ଯାହା ପଛରେ ଘଟିଥିଲା, ଏଇସବୁ କଥା ଯଦି ଆମେ ଠିକ ଭାବରେ କହିପାରୁଛୁ, ଏଇସବୁ ହଉଛି ଆଉ ଯୋଉ ପରଭାଷା କଥା, ଏସବୁ ଗୁଡାକ ହଉଛି ପ୍ରଭୁଙ୍କର ଆଉ ଗୋଟେ ଗୋଟେ ଦାନ। କିନ୍ତୁ ଏହା କେତେ ଦୂର ଆମେ ଠିକରେ ବିନିଯୋଗ କରୁଛୁ ସେ ପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ଦରକାର। ତ ମୁଁ ଦେଖୁଥିଲି ଯେ ଯଦି ଆମେ ପ୍ରାର୍ଥନା ପାଇଁ ଯଦି ଏମିତି ଗୋଟେ ଆରୋଗ୍ୟର ପ୍ରାର୍ଥନା ବା ଗୋଟେ ଅସୁସ୍ଥ ହେଇଛୁ ସୁସ୍ଥତାର ପ୍ରାର୍ଥନା ପାଇଁ ଯଦି ଏତିକି ଚାର୍ଜ ନେବା, ତ ଏହା ମୁଁ କେବଳ ୟୁଟ୍ୟୁବ ମୁଁ ତ ଯାଇନାହିଁ କେବେ କିମ୍ବା ମୁଁ ଦେଖିନି, କିନ୍ତୁ ମୁଁ ମଧ୍ୟ ୟୁଟ୍ୟୁବର ଅନେକ ଭିଡ଼ିଓରେ ଏସବୁ ମୁଁ ଦେଖୁଛି ଯେ ଏମିତି ମଧ୍ୟ ସେ ଚାର୍ଜ ନେଉଥିଲେ। ତ ଏହା କ'ଣ ଉଚିତ କି? ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ ପାଇଁ ଏହା କ'ଣ ଠିକ କି? ଯଦି ଆମେ ଗୋଟେ ପ୍ରାର୍ଥନା ପାଇଁ ଏତିକି ଚାର୍ଜ କରିବା, ହଁ ସେମାନେ ଆମକୁ ଯାହା ଖୁସିରେ ଯଦି ଆମକୁ ଦିଅନ୍ତି ତାହା ଆମ ପାଇଁ ପ୍ରାପ୍ୟ ବୋଲି ମନେ କରିବା ଦରକାର, କିନ୍ତୁ ଆମେ ଚାର୍ଜ କରିବା, ଫିକ୍ସ କରିବା ଗୋଟେ ରେଟ୍, ସେଟା ଆମ ପକ୍ଷରେ ଭୁଲ ଅଟେ। କାରଣ ପ୍ରେରିତ ପାଉଲ ମଧ୍ୟ ସେ ନିଜେ ଲେଖିଛନ୍ତି ଯେ ମୁଁ ବିନା ମୂଲ୍ୟରେ ପାଇଛି, ଆଉ ମୁଁ ବିନା ମୂଲ୍ୟରେ ମୁଁ ପରିଶ୍ରମ କରୁଛି, ଆଉ ବିନା ମୂଲ୍ୟରେ ମୁଁ ଦଉଛି ଲୋକଙ୍କୁ। ତ।
ତ ଆମେ ଯଦି ଚାର୍ଜ କରିବା ଗୋଟେ ବିଷୟକୁ ଯେ ହଁ, ମୁଁ ତମ ପିଣ୍ଡା ବାରଣ୍ଡା କୁଦିଲେ, ତମ ଘରେ ପଶିଲେ ମତେ ଏତିକି ଦେବାକୁ ପଡିବ, ତମ ପାଇଁ ମୁଁ ପ୍ରାର୍ଥନା କଲେ ଏତିକି ମୁଁ ନେବା ଦରକାର। ହଁ, ସେମାନଙ୍କୁ ହୁଏତ ତାଙ୍କର ମେଜରିଟି ସେତିକି ଅଛନ୍ତି, ତାଙ୍କର ସେତିକି ଆଉ ଖର୍ଚ୍ଚାନ୍ତ ମଧ୍ୟ, ତାଙ୍କର ଯିବା ଆସିବା ଏସବୁ। କିନ୍ତୁ ଲୋକ ଯଦି ଜଣେ ଜଣଙ୍କ ପାଖକୁ ଯାଉଛି, ସେ ବି ଜାଣୁଥିବ ନା ଯେ ଆମେ କାହାକୁ ଡାକୁଛୁ। ଯଦି ଆମେ ଗୋଟେ ଲୋକକୁ, ଆମେ ଗୋଟେ ଅଫିସରକୁ ନିଜ ଘରକୁ ଆମନ୍ତ୍ରଣ କରୁଛୁ, ତ ଆମେ ସେ ଅଫିସରକୁ କେତେ କଣ ଦେବା, ତାଙ୍କର ମର୍ଯ୍ୟାଦା କଣ, ତାଙ୍କର ଭ୍ୟାଲୁ କଣ, ସେଗୁଡାକ ଆମେ ନିଶ୍ଚୟ ଲୋକ ଡାକିବା ଲୋକ ଜାଣିଥିବେ। ତ ଆଜି ବାଜିନ୍ଦର ସିଂ ଯୋଉ ପାଷ୍ଟର, ଏ ତାଙ୍କର ଶିକ୍ଷା ଗୁଡାକ ଅନେକ ଶିକ୍ଷା ଭୁଲ ଶିକ୍ଷା ଥିଲା, ଯାହାଦ୍ୱାରା ସେ ଆଜି ଜେଲକୁ ଯାଇଛନ୍ତି। ତ ଏମିତି ଆମେ ଯଦି ବାଇବଲିକାଲ ବିଷୟ ଦେଖିବାକୁ ଗଲେ, ଆମର ଜୋସେଫ ମଧ୍ୟ, ତାଙ୍କୁ ମଧ୍ୟ ଅନେକ ସମୟରେ ତାଙ୍କର ଗୋଟେ କାହାଣୀ ଅଛି, ସେ ମଧ୍ୟ କାରାଗାର ବା ଜେଲରେ ଥିଲେ, କିନ୍ତୁ ସେ ଉଚିତ କାମ କରି ଜେଲରେ ଥିଲେ। ଏମିତି ଆମର ଯଦି ପାଷ୍ଟର ବାଜିନ୍ଦର ସିଂର ଯୋଉ ଭବିଷ୍ୟତ କଥା ମଧ୍ୟ ସେ ଜେଲ ଯିବା ପୂର୍ବରୁ ଦିନେ ଦି ଦିନ ଆଗରୁ ଗୋଟେ ଭିଡିଓ କରିଥିଲେ। ସେ ଭିଡିଓ ସେ ନିଜେ କହୁଛନ୍ତି
क्या मुझे नहीं देना 2 साल, इतना बहुत है कि तू ले आया, ठीक है। लेकिन अंदर जब मैं गया, मैं आपको बता रहा हूं कि मैंने क्या कहा था। बहुत सारे पुलिस अफसर विश्वास करेंगे, विश्वास 3 पुलिस वालों की फैमिलियों ने विश्वास किया और उनके बड़े बड़े काम हुए और चर्च में आने लगे, जीवन दे दिया प्रभु को। वहां पर मुझे बंद कर दिया ऐसे हत्थे के अंदर जहां पर सिर्फ जो चिड़े हुए लोग रहते हैं, गुस्से वाले लोग, जहां पर उनको फांसी होने वाली है, वहां पर बंद कर दिया मुझे। बोले ये जेल वाला हत्था है।
ଯେ ମୁଁ ଗୋଟେ ଦର୍ଶନ ଦେଖିଲି, ଆଉ ସେ ଦର୍ଶନରେ ମତେ କଡ଼ି କାଠ ମୋ ହାତରେ ଲାଗିଛି, ଆଉ ମତେ ଜେଲ ନେଉଛନ୍ତି, ପୋଲିସ ମାନେ ଆସିଛନ୍ତି, ମତେ ଜେଲ ନେଉଛନ୍ତି, ଆଉ ମତେ କହୁଛନ୍ତି 2 ବର୍ଷ କାଳ ତମକୁ ରଖିବା। ମୁଁ କହିଲି ପ୍ରଭୁ, ମତେ 2 ବର୍ଷ ତ ଟିକେ ଅଧିକ ହେଇଯାଉଛି, ମୁଁ ସେବା। କିନ୍ତୁ ଏଗୁଡାକ କେତେ ଦୂର ସତ ଆଉ କେତେ ଦୂର ମିଛ କେବଳ ତାଙ୍କେ ହିଁ ଜାଣୁଥିବେ, କାରଣ ତାଙ୍କେ ତ ଅନେକ ଭବିଷ୍ୟତ କଥା ଗୁଡାକ କହିଛନ୍ତି, ତାଙ୍କେ ଜାଣୁଥିବେ। ଆମେ ସେତିକି ବିଷୟରେ ଆଲୋଚନା କରିବା ଦରକାର ନାହିଁ। କିନ୍ତୁ ମୋର ଗୋଟିଏ କେବଳ କଥା କହିବାର ଅଛି ଆପଣମାନଙ୍କ ଆଗରେ, ଯଦି ଆମେ ଯାହା ବି କରିବା ଠିକ କରିବା ଦରକାର। ଯଦି ଆମେ ବାକ୍ୟ ପାଠ କରୁଛୁ, ବାକ୍ୟ ପଢିବା ଦ୍ୱାରା ସେ ବାକ୍ୟ କେତେ ଦୂର ସତ, ଆଉ ଯଦି ସତ ବିଷୟ ଅଛି ତ ଆମେ ସତ ବିଷୟରେ ହିଁ ଆମେ ଲୋକଙ୍କୁ କହିବା ଦରକାର। ଏମିତି ଆମର ନିଜର କ୍ରେଡିଟ ପାଇବା ପାଇଁ, ନିଜ ନାମକୁ ଆମେ ବଡ଼ କରିବା ପାଇଁ ଯଦି ଆମେ ନିଜ ଇଚ୍ଛା ମତକୁ ପ୍ରଭୁଙ୍କର ଇଚ୍ଛା ନ ମାନି ଆମେ ନିଜ ଇଚ୍ଛାରେ ଯଦି ଆମେ ଅନ୍ୟ ଅନ୍ୟ କିଛି କରିବା, ତ ନିଶ୍ଚୟ ଏପରି ଗୋଟେ ସମୟ ଆସିବ, ଏମିତି ଦିନ ଦେଖିବାକୁ ପଡ଼ିବ। ଅଧିକ ମୁଁ କହିବା ପାଇଁ ଚାହୁଁନି। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କ ପାଖରେ ଆଉ କିଛି ଆପଣମାନେ ଆଉ ଜାଣିଛନ୍ତି, ନିଶ୍ଚୟ କମେଣ୍ଟରେ ମଧ୍ୟ ଜଣାଇବେ, ମୁଁ ମଧ୍ୟ ଜାଣିବା ପାଇଁ ଚାହୁଁଛି। ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।